Hello everyone, this is Abhishek Mohanty and you are watching Padarth Vigyan. So friends, ଆପଣଙ୍କୁ ଜଣାଅଛି ଯେ ଆମ ଚ୍ୟାନେଲରେ ଗୋଟେ ସିରିଜ୍ ଚାଲିଛି regarding the interview experience of OAV teachers. ତ ମୁଁ ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଦେଇଛି ଏବଂ ସେଥିରେ ବହୁତ କମେଣ୍ଟ ଆସୁଥିଲା ଯେ TGT Odia ଆଉ TGT SSTର ଏକ୍ସପିରିଏନ୍ସକୁ ସେୟାର କରିବା ପାଇଁ। ତ ଆଜି ଆମ ସହିତ ଅଛନ୍ତି ଆମ ସ୍କୁଲର ଓଡ଼ିଆ ସାର୍ ମିଷ୍ଟର କୈଳାସ ଚନ୍ଦ୍ର ରଣା। କିନ୍ତୁ ସାର୍ ହେଉଛନ୍ତି ଟୁ ଇନ୍ ୱାନ୍ ପ୍ୟାକେଜ୍, କାହିଁକିନା ସାର୍ ତାଙ୍କ ଟାଇମ୍ରେ ସେ TGT Odia ପାଇଁ ଆପ୍ଲାଏ କରିଥିଲେ, TGT SST ପାଇଁ ଆପ୍ଲାଏ କରିଥିଲେ ଆଣ୍ଡ ସେ ବୋଥ୍ ପେପରରେ ସେ କ୍ୱାଲିଫାଏ କରିଥିଲେ। ଆଣ୍ଡ ଏଗେନ୍ ସେ ଓଡ଼ିଆ ଆଉ SST ପାଇଁ ବି ଇଣ୍ଟରଭ୍ୟୁ ଫେସ୍ କରିଛନ୍ତି ଆଣ୍ଡ ସେ ବୋଥ୍ ସବଜେକ୍ଟରେ ବି ସିଲେକ୍ଟ ହେଲେ, ବଟ୍ ଫାଇନାଲି ସେ ଓଡ଼ିଆ ସବଜେକ୍ଟରେ ଜଏନ୍ କଲେ। ତ ଆଜି ଆମେ ସାର୍ଙ୍କଠାରୁ ବୁଝିନେବା ଯେ ସାର୍ ଓଡ଼ିଆ ଆଉ SST ପାଇଁ କେମିତି ପ୍ରିପେୟାର କରୁଥିଲେ ଫର୍ ଇଣ୍ଟରଭ୍ୟୁ, ତାଙ୍କୁ କେମିତି ସବୁ କୋଶ୍ଚିନ୍ ପଚରା ହେଇଥିଲା ଆଣ୍ଡ ସେ କେମିତି ଆନ୍ସର୍ ଦେଇଥିଲେ ଆଣ୍ଡ କିଛି ସାର୍ ବି ଟିପ୍ସ ଦେଇପାରିବେ, ସୋ that ଆପଣମାନେ ଯେଉଁମାନେ ଏବେ ପ୍ରିପେୟାର କରୁଛନ୍ତି for interview in Odia and SST, ଆପଣଙ୍କ ସେଇଟା ବେନିଫିସିଆଲ୍ ହେବ। ତ ଫାର୍ଷ୍ଟ ଆମେ ସାର୍ଙ୍କୁ welcome କରିବା। Sir, welcome to our channel. And ଆମର ବହୁତ ଭିଉର୍ସ ଅଛନ୍ତି ଯେଉଁମାନେ କି ଏଥର OAVର ଓଡ଼ିଆ, TGT Odia ଆଉ TGT SST ପାଇଁ ଏକ୍ଜାମ୍ ଦେଇଛନ୍ତି ଆଣ୍ଡ ସେମାନେ ଏବେ ଇଣ୍ଟରଭ୍ୟୁ ପ୍ରିପେୟାର କରୁଛନ୍ତି। ତ ଯେହେତୁ ଆପଣ ଅଲରେଡ଼ି ଓଡ଼ିଆ ଓ SSTର ଇଣ୍ଟରଭ୍ୟୁ ଫେସ୍ କରିସାରିଛନ୍ତି, ତ ଆପଣ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ଆପଣ କେମିତି ରିଟେନ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଆପଣ କେମିତି ପଢ଼ାପଢ଼ି କରୁଥିଲେ ଫର୍ ଇଣ୍ଟରଭ୍ୟୁ ଆଣ୍ଡ ଆପଣଙ୍କୁ କ'ଣ ସବୁ କୋଶ୍ଚିନ୍ ପଚରା ହେଇଥିଲା, ସେସବୁ ଟିକେ ଡିସ୍କସ୍ କରିବେ ପ୍ଲିଜ୍ ସାର୍।
Thank you sir, ଆପଣଙ୍କୁ ଧନ୍ୟବାଦ। କାରଣ ଯେଉଁ ମୋର ଏକ୍ସପେରିଏନ୍ସ ଗୁଡ଼ା ଥିଲା, ସେଇଟା ମୁଁ ଏସ୍ପିରାଣ୍ଟମାନଙ୍କ ସହିତ ସେୟାର କରିବି। ଫାଷ୍ଟ ମୁଁ କହୁଛି ଓଡ଼ିଆ ପାଇଁ କ'ଣ ସବୁ ପ୍ରିପାରେସନ୍ କରିଥିଲି। ଓଡ଼ିଆ ମୋର ଗ୍ରାଜୁଏସନ୍ ତ ଅନର୍ସ ନଥିଲା, ଇଲେକ୍ଟିଭ୍ ଥିଲା। ତ ଇଲେକ୍ଟିଭ୍ର ଯେଉଁ ବହି ଗୁଡ଼ା ଥିଲା, ରିଟେନ୍ ଏକ୍ଜାମ୍ ପାଇଁ ଗୋଟେ ଗାଇଡ଼ଟେ ମିଳେ, ସେ ବହିଟା ମୁଁ ପଢ଼ିଥିଲି। ଆଉ ମୋର ଜଣେ ଭାଇ ଥିଲେ, ତାଙ୍କଠାରୁ ବହିଗୁଡ଼ା ଆଣିଥିଲି। OAV ଯେଉଁ ସିଲାବସ୍ଟା ଦିଏ, ସେଇ ସିଲାବସ୍ଟାକୁ ଠିକ୍ସେ ପଢ଼ିଥିଲି। ଆଉ ସିଲାବସ୍ ୱାଇଜ୍ ଯେଉଁ ଚାପ୍ଟର ଦରକାର, ଯାହା ସବୁ ଦରକାର ଥିଲା, ତାକୁ ମୁଁ ପଢ଼ିଥିଲି। ତାପରେ ରିଟେନ୍ ଏକ୍ଜାମ୍ କ୍ୱାଲିଫାଏ ହେଲା ପରେ ଇଣ୍ଟରଭ୍ୟୁ ପାଇଁ ଯେଉଁ ପ୍ରିପାରେସନ୍ ହେଇଥିଲା, ସେଇଟା ମଧ୍ୟ ସିଲାବସ୍ ଦେଖିକି ହିଁ ପ୍ରିପାରେସନ୍ ହେଇଥିଲା। ତ ସେଥିରେ ବେସିକାଲି ଗ୍ରାମାର ଉପରେ ବେଶୀ ଫୋକସ୍ କରିଥିଲି, ଗ୍ରାମାର ପାର୍ଟଟା। ତାପରେ ଯେଉଁ ଆମର ଉପନ୍ୟାସ ହେଲା, ତାପରେ ଗଳ୍ପ ଗାଳ୍ପିକମାନଙ୍କର ଏଇ କଥା ଟିକେ ପଢ଼ିଥିଲି। ତାପରେ ଲେଖକମାନଙ୍କର, କବିମାନଙ୍କରଟା, ତାପରେ ଜୀବନୀ ଉପରେ ଏମିତି ଟିକେ ଦେଖିଥିଲି। ଆଉ ଗ୍ରାମାର ଉପରେ ସେମାନେ କ୍ୱେଶ୍ଚନ୍ ମଧ୍ୟ ବହୁତ ପଚାରନ୍ତି, ତ ତେଣୁ ଗ୍ରାମାରକୁ ବେଶୀ ଫୋକସ୍ କରାହେଇଥିଲା। ମୁଁ ଯେତେବେଳେ ଯାଇଥିଲି, ଇଣ୍ଟରଭ୍ୟୁକୁ ଯାଇଥିଲି, ଫାଷ୍ଟ ସେମାନେ ତ ଇଣ୍ଟ୍ରୋଡକ୍ସନ୍ ଦେଲା ପରେ ନାଁରୁ ହିଁ ମୋର କ୍ୱେଶ୍ଚନ୍ଟା ଆରମ୍ଭ କରିଥିଲେ। ଯେହେତୁ ମୋର ନାଁ କୈଳାସ ଚନ୍ଦ୍ର ରଣା, ତ ସେମାନେ ମୋତେ ଫାଷ୍ଟ କ୍ୱେଶ୍ଚନ୍ ହିଁ ପଚାରିଥିଲେ, ତ ଏଇ ଯେଉଁ ଚନ୍ଦ୍ରଟା ଲାଗିଛି ଆପଣଙ୍କ ନାଁ ମଝିରେ, ତା'ର ମାନେଟା କ'ଣ, ତା'ର ଅର୍ଥ କ'ଣ, ମୋତେ ଏମିତି ପଚାରିଥିଲେ। ହଁ, ତାପରେ ସେମାନେ ଆମର ଯେତେବେଳେ ରଣା କହିଲି, ତ କୈଳାସ ଚନ୍ଦ୍ର ରଣା, ତ ମୋର କାଷ୍ଟ ଉପରେ ଯାଇଥିଲେ। ସେମାନେ ପଚାରିଥିଲେ, ତ ତୁମେ ରଣା କହିଲେ ମାଲି ନା କୁମ୍ଭାର ବୋଲି ଏମିତି ପଚାରିଥିଲେ। ତାପରେ ମୁଁ କହିଥିଲି କୁମ୍ଭାର କାଷ୍ଟରୁ ଆସୁଛି। ତ କୁମ୍ଭାରମାନଙ୍କର ଇଷ୍ଟ ଦେବତା କିଏ ପଚାରିଥିଲେ, କୁମ୍ଭାରମାନେ କେଉଁ ପର୍ବ ପାଳନ କରନ୍ତି, ଏଇଟା ମଧ୍ୟ ମୋତେ ପଚାରିଥିଲେ। ଆଉ ନିଜର ଏରିଆ ଯେଉଁ ଆସୁଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଥା କହିଥିଲି, ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଖାପାଖି ଏରିଆର କିଛି ପ୍ରଶ୍ନ ପଚାରିଥିଲେ। ଆଉ ଏଇଟା ବି ଆପଣମାନେ ଟିକେ ଦେଖିବେ ଯେ ଆପଣଙ୍କ ଏରିଆ ପାଖାପାଖି ଯଦି କୌଣସି ଲେଖକ ଥାଆନ୍ତି, କବି ଥାଆନ୍ତି, ସେମାନଙ୍କ ବିଷୟରେ ଆପଣଙ୍କୁ ଟିକେ ଜାଣିବାକୁ ପଡ଼ିବ, କାରଣ ସେ ଉପରେ ବାଧ୍ୟ ସେମାନେ ଗୋଟେ କ୍ୱେଶ୍ଚନ୍ ପଚାରିଥାନ୍ତି।
ଲେଖକ ହଉ କିମ୍ବା କବି ହଉ କିମ୍ବା ଫ୍ରିଡ଼ମ୍ ଫାଇଟର ଥିଲେ ବି।
ଯିଏ ବି ଥାଆନ୍ତି, କିଛି ବି ସେମିତି ଯଦି ନାଁ କରା ବ୍ୟକ୍ତି ଥିବେ, ତାହେଲେ ସେମାନଙ୍କର କଥା ସେମାନେ ସିଓର ପଚାରିବେ। ତାପରେ ଆସିଥିଲେ ଗ୍ରାମାର ଉପରେ ମୋତେ ପଚାରିଥିଲେ। ଗ୍ରାମାରଟା ବେସିକ୍ ଜିନିଷ ସବୁ ପଚାରନ୍ତି, ଏମିତି ଡିଫିକଲ୍ଟ ଜିନିଷ କିଛି ପଚାରନ୍ତିନି ସେମାନେ ମୋତେ ଗ୍ରାମାର ଉପରେ ସେ ହଁ, ଷ୍ଟାଣ୍ଡାର୍ଡ଼।
ହାଇସ୍କୁଲ ଷ୍ଟାଣ୍ଡାର୍ଡ।
ଆଉ ଗ୍ରାମାର ପାଇଁ ମୁଁ ବେସିକାଲି କ୍ଲାସ୍ ନାଇନ୍ଥ, କ୍ଲାସ୍ ଟେନ୍ଥର ଯେଉଁ ଗ୍ରାମାର ବହିଟା ଥିଲା ସେଇଟା, ଆଉ ଗୋଟିଏ ଛୋଟ ପତଳା ବହିଟେ ମିଳେ, ସର୍ବସାର ବ୍ୟାକରଣ ବୋଲି, ସେଇ ବ୍ୟାକରଣ ବହିଟା ମୁଁ ପଢ଼ିଥିଲି। ତାପରେ ସିଲାବସ୍କୁ ଦେଖିକି ଯେଉଁଟା ଟିକେ ଟିକେ ଦେଖିବା କଥା ସେସବୁ ପଢ଼ିଥିଲି। ତାପରେ ସେମାନେ ଯେଉଁ ପ୍ୟାନେଲ୍ ଥାଆନ୍ତି, ତିନି ଜଣ ଥାଆନ୍ତି, ସମସ୍ତେ ଅଲଗା ଅଲଗା ଡାଇରେକ୍ସନ୍ରେ ପଚାରିବେ। ମୋତେ ଜଣେ ଯେମିତି ମୋର ନାଁ, ଜାତି ଉପରେ, ଏମିତି ଇଷ୍ଟ ଦେବତା, ପର୍ବପର୍ବାଣୀ ଉପରେ ପଚାରିଥିଲେ। ତାପରେ ଆଉ ଜଣେ ମୋତେ ପଚାରିଥିଲେ, ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗେ ଓଡ଼ିଆର, ଯେମିତି କାବ୍ୟ କବିତା ହେଉ, ଉପନ୍ୟାସ ହେଉ, ଏ ଯେଉଁ ପାର୍ଟ ଗୁଡ଼ାକ ଅଛି। ତ ମୁଁ ସେମାନଙ୍କୁ କହିଥିଲି ଉପନ୍ୟାସ ବିଷୟରେ। ତ ଉପନ୍ୟାସ ବିଷୟରେ କହିଲା ପରେ ଔପନ୍ୟାସିକମାନଙ୍କର ନାଁ ସେମାନେ ପଚାରିବେ। ଆଉ ଯଦି କହିଲେ ଯେଉଁ କେତେଟା ଉପନ୍ୟାସିକଙ୍କର ନାଁ, ତାଙ୍କର କେଉଁ କେଉଁ ଉପନ୍ୟାସ ଆପଣ ପଢ଼ିଛନ୍ତି ପଚାରିବେ। ସେ ଉପନ୍ୟାସ ଉପରେ କିଛି କିଛି କ୍ୱେଶ୍ଚନ୍ ପଚାରିବେ। ତ ଆପଣଙ୍କ ହିସାବରେ ସେମାନେ କ୍ୱେଶ୍ଚନ୍ ପଚାରି ପଚାରି ଯିବେ। ସେମାନେ ତାଙ୍କ ହିସାବରେ କେବେ ପଚାରନ୍ତିନି। ଆପଣ ଯାହା କହିବେ ସେ ଉପରେ ହିଁ କ୍ୱେଶ୍ଚନ୍ ପଚାରିବେ। ତାପରେ ଜେନେରାଲ୍ ନଲେଜ୍ ଉପରେ କିଛି କ୍ୱେଶ୍ଚନ୍ ପଚାରିଥିଲେ, ଏମିତି ପଚାରିଥିଲେ। ଆଉ ମୁଁ ତ ଓଡ଼ିଆରେ ଯେତେବେଳେ ଯାଇଥିଲି, ଫାଷ୍ଟ ଯାଇଥିଲି, ପ୍ରଥମ ଏକ ନମ୍ବରରେ ମୁଁ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ। ସେମାନେ ପଚାରିଥିଲେ। ତାପରେ ଯାହା, ହଁ, ନାଇଁ, SSTଟା ଯାହା ବି ମୋତେ ଲାଗିଲା, ସେମାନେ ମୋର ଆନ୍ସର୍ ଗୁଡ଼ିକରେ ସେମାନେ ତାମାନେ ସାଟିସ୍ଫାଏ ଅଛନ୍ତି, ଏମିତି ଲାଗିଲା। ସେମାନଙ୍କୁ ଦେଖିଲେ ଜଣାପଡ଼େ। ସେମାନେ କଥାବାର୍ତ୍ତା ବି ହେଇଥିଲେ, ମୋର ବିଷୟରେ ବି ପଚାରିଥିଲେ, ବହୁତ କିଛି ପଚାରିଥିଲେ, ପର୍ସନାଲ୍ କଥା ବି ସେମିତି ହେଇଥିଲେ।
ଆଚ୍ଛା ସାର୍, ତାପରେ ଆପଣ ଯେ ଫାଷ୍ଟ ଇଣ୍ଟରଭ୍ୟୁ କଲେ ଓଡ଼ିଆ ପାଇଁ, ତ ଆପଣ
ନାଇଁ, ମୁଁ ଫାଷ୍ଟ ଯାଇଥିଲି SST ପାଇଁ ଯାଇଥିଲି, SST ପାଇଁ ଯାଇଥିଲି।
ସେ ଟାଇମରେ ଆପଣଙ୍କୁ କିଛି ନର୍ଭସ୍ ଲାଗିଥିଲା କି, ନର୍ଭସନେସ୍?
ନର୍ଭସନେସ୍ଟା ଥିଲା, SST ଟାଇମ୍ରେ ଥିଲା, କିନ୍ତୁ ଓଡ଼ିଆ ଟାଇମ୍ରେ ଆଉ ସେ ସବୁ ନଥିଲା।
ତ ଟିକେ
ହଁ, ପୁରା କମି ଯାଇଥିଲା। ଫାଷ୍ଟ ଟାଇମ୍ରେ ଟିକେ ଥିଲା, ଆଉ ଫାଷ୍ଟ ଟାଇମ୍ରେ ମୁଁ
କିନ୍ତୁ ଆପଣ, ମୁଁ ଭାବୁଛି ଆପଣ ଯେତେବେଳେ 2-3 ମିନିଟ୍ ବିତେଇଥିବେ ତାଙ୍କ ସହିତ କଥାବାର୍ତ୍ତା ହେଇଥିବେ, ତାପରେ କମିଯାଇଥିବ।
ସେମାନେ ଫୁଲ୍ କମ୍ଫର୍ଟେବୁଲ୍ କରିଦିଅନ୍ତି, କଥାବାର୍ତ୍ତା ହେଇକି ଏମିତି କମ୍ଫର୍ଟେବୁଲ୍ କରିଦିଅନ୍ତି, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ନେବେ।
ନା, ମ୍ୟାକ୍ସିମମ୍ କେସ୍ ଆମେ ଦେଖିଛେ ଯେ ଇଣ୍ଟରଭ୍ୟୁ ପାଇଁ ଯେଉଁ ଥାଆନ୍ତି, ସେମାନେ ଆପଣଙ୍କୁ ଫାଷ୍ଟ କମ୍ଫର୍ଟେବଲ୍ କରାଇବେ, କାହିଁକିନା ସେମାନେ ବି ଦିନେ ଦିନେ ଇଣ୍ଟରଭ୍ୟୁ ଦେଇଥିବେ।
ହଁ ସାର୍।
ତ ସେମାନେ ଜାଣନ୍ତି ଯେ ଆମର ଯେଉଁ ମେଣ୍ଟାଲିଟି ଥାଏ, ଆମେ କେମିତି ମାନେ ନର୍ଭସ୍ ଥାଉ। ସୋ ସେମାନେ ଯେମିତି ବି ଆପଣ କମ୍ଫର୍ଟେବଲ୍ କରାଇବେ। ଆଉ ଯେବେ ଆପଣ 2-3 ମିନିଟ୍ ତାଙ୍କ ସହିତ କଥାବାର୍ତ୍ତା ହେବେ, ଆପଣଙ୍କର ମାନେ ସବୁ ନର୍ମାଲ୍ ପଳେଇ ଆସିବ।
ହଁ, ଆଉ କ୍ୱେଶ୍ଚନ୍ ବି ଏମିତି ତାମାନେ ହାର୍ଡ଼ କି ଇଏ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚନ୍ ସେମାନେ ପଚାରନ୍ତିନି। ଆପଣଙ୍କ ରିଲେଟେଡ଼୍ ଜିନିଷ ହିଁ ପଚାରିବେ। ଆପଣଙ୍କୁ କ'ଣ ପସନ୍ଦ ଲାଗୁଛି, କେଉଁ ଜିନିଷରେ ଆପଣଙ୍କ ରୁଚି ଅଛି, ସେ ଉପରେ ହିଁ ସେମାନେ ପ୍ରାୟ କ୍ୱେଶ୍ଚନ୍ ପଚାରନ୍ତି। ଆଉ ସିଲାବସ୍ ବେସ୍ କରିକି ପଚାରନ୍ତି। ଆପଣଙ୍କର ଯେଉଁ ଦେବେ, ଆମର କ'ଣ ଦିଆଯାଏ କି ଫାଷ୍ଟ ଆମର ଯେଉଁ ହଁ, CBTଟା ଦିଆଯାଏ।
CBT।
ହଁ, ସେ ହଁ, ସେଥିରେ ସେମାନେ ନାହିଁ ସାର୍, ଆମର ଗୋଟେ ଫିଲ୍ଅପ୍ କରାଯାଏ ନା ଯେ ଆମେ ଗ୍ରାଜୁଏସନ୍ରେ କେତେ ମାର୍କ ପାଇଛେ, ପ୍ଲସ୍ ଟୁରେ କେତେ ମାର୍କ ପାଇଛେ, ମ୍ୟାଟ୍ରିକ୍ରେ, ହଁ, ସିଭିଟା ସେଥିରୁ ବି ସେଥିରେ ଥାଏ, ଲେଖା ହେଇଥାଏ, ସବୁ କିଛି ଲେଖା ହେଇଥାଏ।
ସିଲାବସ୍। ଆଚ୍ଛା, ଆଚ୍ଛା, ହଁ। CV।
ସେମାନେ ସେଥିରୁ ଜାଣିଥାନ୍ତି ଯେ ପିଲା କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ତାର ଅନର୍ସ କ'ଣ ଥିଲା, ଇଲେକ୍ଟିଭ୍ କ'ଣ ଥିଲା, ଏସବୁକୁ ଦେଖିକି ସେମାନେ ପଚାରିଥାନ୍ତି। ସାର୍।
ତାପରେ ସାର୍, SST ଉପରେ କହିବେ ଟିକେ, SSTର।
ହଁ, SST ତ ମୁଁ ଫାଷ୍ଟ ଦେଇଥିଲି, ପରେ ହିଁ ଓଡ଼ିଆ ଦେଇଥିଲି। SST ଯେତେବେଳେ ଦେଇଥିଲି, SST ପାଇଁ ମୁଁ ଟିକେ ଅଧିକ ପ୍ରିପାରେସନ୍ କରିଥିଲି।
ଆପଣ ଅନର୍ସ କ'ଣ ଥିଲା?
ମୋର ଗ୍ରାଜୁଏସନ୍ରେ ଅନର୍ସ ଥିଲା ଇକୋନୋମିକ୍ସ, ଆଉ ଓଡ଼ିଆଟା ମୋର ଇଲେକ୍ଟିଭ୍ ଥିଲା। ଦୁଇଟା ପାଇଯାଇଥିଲି। ଆଉ ବେଶୀ ତାମାନେ ସୁବିଧା ଜାଗା ସୋନପୁର ଥିଲା, ତ ସୋନପୁର ଓଏଭିରେ ଜଏନ୍ କରିଥିଲି। ଆଉ ସେମାନେ ବି ପ୍ରଥମ କରି ହିଁ ଓଡ଼ିଆର ମୋର ଜଏନିଂ ଲେଟର୍ଟା ଦେଲେ, SSTଟା ଲେଟ୍ କଲେ, ତେଣୁ ମୁଁ ଓଡ଼ିଆକୁ ଆସିଲି, ଓଡ଼ିଆ ଜଏନ୍ କରିଦେଇଥିଲି। ଏମିତି ନାହିଁ ଯେ SSTରେ ଇଚ୍ଛା ନଥିଲା, SST ବି ଇଚ୍ଛା ଥିଲା ଜଏନ୍ କରିବା ପାଇଁ, କିନ୍ତୁ ଜାଗା ଭଲ ଥିଲା ଏଇଟା, ତା ବାହାରେ।
ସାର୍ଙ୍କ ଘର ହେଲା ସୋନପୁରରେ, ସେଥିପାଇଁ ଆମ ସ୍କୁଲରେ SST fill up ହେଇଯାଇଥିଲା, କେବଳ ଓଡ଼ିଆ ପୋଷ୍ଟ ଖାଲି ଥିଲା। ସେଥିପାଇଁ ଆମ ସ୍କୁଲରେ ସାର୍ ଓଡ଼ିଆ ଆଗରେ ଜଏନ୍ କଲେ। ତ ସାର୍, ଏବେ କୁହନ୍ତୁ, ଆପଣ SSTର ଯେଉଁ ଏକ୍ସପିରିଏନ୍ସ ଥିଲା ଇଣ୍ଟରଭ୍ୟୁର।
ହଁ, SST ବି ସେମ୍ ସେମିତି ହିଁ ପ୍ରିପାରେସନ୍ କରିବେ। SST ଓଡ଼ିଆର ଆଉ ଗୋଟେ ଜିନିଷଟା ହେଉଛି, ମେନ୍ ଜିନିଷଟା ଓଡ଼ିଆର ପିଲାମାନେ ଯେଉଁ କ୍ୱାଲିଫାଇଂ ନେଚର୍ ଯେଉଁ ଅଛି ଆମର ଓଡ଼ିଆ ଆଉ ଇଂଲିଶରେ, ସେଠି ହିଁ ପିଲାମାନେ ଫେଲ୍ ହୁଅନ୍ତି, ବୁଝିଲେ କି ନାହିଁ? ତ ସେ ପାର୍ଟଟାକୁ ଟିକେ ଷ୍ଟ୍ରଙ୍ଗ କରିବାର ପଡ଼ିବ। ତାପରେ କରେଣ୍ଟ ଆଫେୟାର୍ ଆଉ ରିଜନିଂ ପାଇଁ, କରେଣ୍ଟ ଆଫେୟାର୍ ଆଉ ରିଜନିଂ ଏଇଟା ରିଟେନ୍।
CBT ରେ?
ହଁ।
ନା, ବର୍ତ୍ତମାନ ଆମେ କେବେ ଦେଖିବା ଇଣ୍ଟରଭ୍ୟୁ ପାଇଁ, CBT ତ ଅଲରେଡ଼ି ସରିଗଲାଣି।
ସରିଯାଇଛି ତ, ହଁ।
ତ କେବଳ ଇଣ୍ଟରଭ୍ୟୁ ଆମେ ଦେଖିବା।
ଇଣ୍ଟରଭ୍ୟୁ ପାଇଁ SST କଥା ଯଦି କହିବି, SST ପାଇଁ ବି ସେଇ ସିଲାବସ୍ ଉପରେ ଯିବେ। ଆପଣଙ୍କ ଅନର୍ସ ଇଲେକ୍ଟିଭକୁ ଦେଖିବେ, ଆପଣଙ୍କର ଅନର୍ସ ଇଲେକ୍ଟିଭ୍ କ'ଣ ଥିଲା ସେ ଉପରେ ପଚାରିବେ। ନିଜ ଏରିଆରେ ଯଦି କୌଣସି ସେମିତି ରିସେଣ୍ଟ କିଛି ଘଟଣା ଘଟିଛି, ତାହେଲେ ସେ ଉପରେ ପଚାରିଥାନ୍ତି। ଓଡ଼ିଶା ଉପରେ ପଚାରିଥାନ୍ତି। ଯେମିତି ମୋତେ ପଚାରିଥିଲେ କଳିଙ୍ଗ ୱାର୍ଟା କେଉଁ ନଦୀ କୂଳରେ ହେଇଥିଲା, ଏମିତି ପଚାରିଥିଲେ।
ଆଉ ଗୋଟେ question କହୁଥିଲେ ଯେଉଁ ବଲାଙ୍ଗୀରର MLA ଗୋଟେ।
ଅଶୋକ ହଁ, ବଲାଙ୍ଗୀରର ଏମଏଲଏଙ୍କର କଥା ପଚାରିଥିଲେ। ସେଟା ରିସେଣ୍ଟ ଚାଲିଥିଲା। ବଲାଙ୍ଗୀର ନୁହେଁ, ପାଟନାଗଡ଼ MLA Saroj ସାହୁଙ୍କର କଥା ପଚାରିଥିଲେ। ସେ ଗୋଟିଏ ଆମର ଜେଇକୁ ଉଠବସ୍ କରିଦେଇଥିଲେ। ସେ ସମୟର ସେ କଥା ଟିକେ ନ୍ୟୁଜ୍ରେ ଚାଲିଥିଲା, ତ ସେ କଥାଟା ମୋତେ ପଚାରିଥିଲେ। ତାପରେ ଡେମୋକ୍ରେସି ଉପରେ ପଚାରିଥିଲେ। ଯେହେତୁ ମୋର ପଲିଟିକାଲ୍ ସାଇନ୍ସ ବି ଇଲେକ୍ଟିଭ୍ ଥିଲା, ଇଣ୍ଡିଆନ୍ ପଲିଟି ଇଲେକ୍ଟିଭ୍ ଥିଲା ଆଉ ଓଡ଼ିଆ ଇଲେକ୍ଟିଭ୍ ଥିଲା, ତ ଇଣ୍ଡିଆନ୍ ପଲିଟି ଉପରେ ପଚାରିଥିଲେ ସେଇଟା। ଆଉ ରିସେଣ୍ଟ ପ୍ରେସିଡେଣ୍ଟଙ୍କ ନାଁ କ'ଣ ପଚାରିଥିଲେ, ସେମିତି କ୍ୱେଶ୍ଚନ୍ ଗୁଡ଼ା ପଚାରିଥିଲେ। ଆଉ ହିଷ୍ଟ୍ରି ଉପରେ ପଚାରିଥିଲେ, ଅନର୍ସ ଉପରେ ମଧ୍ୟ ପଚାରିଥିଲେ। ଆମର ଯେଉଁ ଇକୋନୋମିକ୍ସ ସବଜେକ୍ଟ ମୋର ଥିଲା ଅନର୍ସ, ତାର ଉପରେ ବି ପଚାରିଥିଲେ।
ତାମାନେ ରିସେଣ୍ଟ ଯେଉଁ ପଲିଟିକାଲ ଆକ୍ଟିଭିଟି ହେଉଥିବ, ତା ଉପରେ ବି ପଚାରି ପାରନ୍ତି, ଯେମିତି ରୁଷ ୟୁକ୍ରେନର ଯୁଦ୍ଧ ହେଲା।
Recent, ହଁ। ସେ ଉପରେ ତ ଫାଷ୍ଟ ସେମାନେ ସେଇଟା ହିଁ ଦେଖନ୍ତି।
ସେ ଉପରେ ବି ପଚାରି ପାରିବେ।
ଏସ୍ଏସ୍ଟିଟା ପ୍ରାୟ ରିସେଣ୍ଟ ନ୍ୟୁଜ୍ରେ କ'ଣ ଅଛି, ସେ ଉପରେ ଟିକେ ପଚାରିଥାନ୍ତି। ଅନର୍ସ ଇଲେକ୍ଟିଭ୍ ଯଦି କ'ଣ ଅଛି ଆଉ ନିଜ ଏରିଆରେ ଯଦି କ'ଣ ସେମିତି କିଛି ବି ଅଛି, ତାହେଲେ ପଚାରିବେ, ସେ ଉପରେ ପଚାରିବେ ସିଓର। ଯେମିତି ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଥା କହିଲେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଉପରେ ପଚାରିବେ। ଯେମିତି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଥା ଯଦି କହିବେ, ଯେମିତି ବର୍ଷା କମ୍ ହୁଏ, ଏ ଉପରେ ପଚାରିବେ, କ୍ୱେଶ୍ଚନ୍ ଗୁଡ଼ା ପଚାରିବେ। ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପଚାରିଥାନ୍ତି।
ଆଚ୍ଛା, ତ ସାର୍, ଆଉ କିଛି ମାନେ ଟିପ୍ସ ଦେଇପାରିବେ କି, ମାନେ ଆଉ କେମିତି କେମିତି କ'ଣ ପଢ଼ିବାକୁ ପଡ଼ିବ?
SST ପାଇଁ ପଢ଼ିଲା ପରେ ଆପଣଙ୍କର ଗୋଟେ SST ପାଇଁ ପଢ଼ିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଯେଉଁ
ଇଣ୍ଡିଆନ୍ ପଲିଟିର ବହି ଆସେ, ଏମ୍ ଲକ୍ଷ୍ମୀକାନ୍ତ ବୋଧେ ସେଇଟା।
ନାଇଁ, ସେଟା ତ ଟିକେ ସିଭିଲ୍ ସର୍ଭିସ୍ ପାଇଁ ଏପ୍ରୋପ୍ରିଏଟ୍ ବୁକ୍ ଗୁଡ଼ାକ। ତା ବାହାରେ ଆମେ ଯଦି OAV ପାଇଁ ପ୍ରିପାରେସନ୍ କରିବା, ତାହେଲେ ଲୁସେଣ୍ଟର ଗୋଟେ ବହି ଆସୁଛି। ଲୁସେଣ୍ଟର ଅଲ୍ ସବଜେକ୍ଟସ୍ ଇନକ୍ଲୁଡ଼ ଅଛି। ଆଉ ତାପରେ ଆମର ଗୋଟେ ଆରିହନ୍ତର ବି ପାଇଯିବେ, ଆରିହନ୍ତର ବି ବହି ମିଳୁଛି। ସେଠି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଇଥାଏ, ସବଜେକ୍ଟିଭ୍ ବହି ବି ଆସୁଛି ଆଉ ଅବଜେକ୍ଟିଭ୍ ବି ଆସୁଛି। ସବଜେକ୍ଟିଭ୍ ପାଇଁ ଯଦି ଆଣିବେ ଆଣିବେ, ଆଉ ଅବଜେକ୍ଟିଭ୍ ଯଦି ଆଣିବେ, ଲୁସେଣ୍ଟର ଆଣିକି ପ୍ରିପାରେସନ୍ କରିଦେଲେ ବି ବହୁତ କିଛି କ୍ୱେଶ୍ଚନ୍ ମିଳିଯାଏ।
ତାମାନେ
ଆଉ କରେଣ୍ଟ ଆଫେୟାର୍ ଟିକେ ଦେଖିବାକୁ ପଡ଼ିଥାଏ। କରେଣ୍ଟ ଆଫେୟାର୍ଟା ଇଣ୍ଟରଭ୍ୟୁରେ ବି ପଚାରିଥାନ୍ତି। ତା ବାହାରେ ଆମେ ଯେତେବେଳେ CBT ଦେଉଛେ, ସେଥିରେ ବି ବହୁତ କ୍ୱେଶ୍ଚନ୍ ଆସିଥାଏ। ତାର ଯେଉଁ ଯେତେ ମାର୍କ ଆସିବା କଥା ସେଠି, ଆଉ ରିଜନିଂ ତ ସେଟା ଆସୁଛି CBTରେ, ଏସବୁ।
ସୋ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଆମର ଭିଉଅର୍ସମାନଙ୍କୁ କିଛି ଟିପ୍ସ ଦେଲେ, ତାଙ୍କୁ ମୋଟିଭେଟ୍ କଲେ। ତ SST ପାଇଁ ଆମେ ଦେଖିବାକୁ ଗଲେ ସେମାନେ ରିସେଣ୍ଟ ଯାହା ସବୁ ପଲିଟିକାଲ୍ ଆକ୍ଟିଭିଟି ହେଉଛି କିମ୍ବା ଆପଣଙ୍କ ଏରିଆରେ ଯଦି କିଛି ପଲିଟିକାଲ୍ ଜିନିଷ ଘଟିଛି, ତା ଉପରେ କ୍ୱେଶ୍ଚନ୍ ପଚାରି ପାରନ୍ତି। ଆପଣଙ୍କର କାଷ୍ଟ ଉପରେ, ଯେମିତି ସାର୍ ପଚାରିଲେ କୁମ୍ଭାରମାନଙ୍କର ଇଷ୍ଟ ଦେବତା କିଏ, ତାଙ୍କର ଗୋଟେ ମୁଖ୍ୟ ପର୍ବର ନାଁ କ'ଣ, ଠିକ୍ ଅଛି। ଆପଣଙ୍କ ନେମ୍ ଉପରେ ବି କିଛି କ୍ୱେଶ୍ଚନ୍ ପଚାରି ପାରନ୍ତି। ତ ସେଇଟା ଡିପେଣ୍ଡ କରେ ସେମାନଙ୍କର ମୁଡ଼୍ ଉପରେ, ଠିକ୍ ଅଛି। ତ ଆପଣ ମାନେ ଗୋଟେ ଭଲସେ ପ୍ରିପେୟାର ହେଇକି ଯାଆନ୍ତୁ ଫର୍ SST। ଆପଣ କରେଣ୍ଟ ଆଫେୟାର୍ସ ଭଲସେ ପଢ଼ନ୍ତୁ, ଯାହା ସବୁ ହେଉଛି ୱାର୍ଲଡ଼ ଲେଭେଲରେ କି ଆମର ଇଣ୍ଡିଆ ଭିତରେ ଯାହା ବି ସବୁ ହେଉଛି ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି, ତାକୁ ମାନେ ଭଲସେ ପଢ଼ନ୍ତୁ, ତା ଉପରେ ନଲେଜ୍ ରଖନ୍ତୁ। ଆଣ୍ଡ ଆପଣଙ୍କ ଏରିଆର, ବେସିକାଲି ଆପଣଙ୍କ ଏରିଆର ଯିଏ ସବୁ ଅଛନ୍ତି, ଫର୍ ଓଡ଼ିଆ ଯେମିତି ସାର୍ କହିଲେ, ଆପଣଙ୍କ ଷ୍ଟେଟ୍ ହଉ, ସେଠି ଆପଣଙ୍କ ଷ୍ଟେଟ୍ ହଉ କିମ୍ବା ଷ୍ଟେଟ୍ ତ ଓଡ଼ିଶା, ଆପଣଙ୍କ ଡିଷ୍ଟ୍ରିକ୍ଟର ଯଦି କିଏ ମାନେ ଫେମସ୍ ରାଇଟର୍ ଥିବେ କିମ୍ବା ପୋଏଟ୍ ଥିବେ, ତ ସେମାନେ ତାଙ୍କର ଜୀବନୀ, ତାଙ୍କ ବିଷୟରେ କିଛି ଭଲ ଜିନିଷ ଜାଣିକି ଯାଆନ୍ତୁ, ସେଇଟା ଆପଣଙ୍କୁ ହେଲ୍ପ କରିବ। ସୋ ଠିକ୍ ଅଛି, ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛେ, କାହିଁକିନା ସାର୍ ତାଙ୍କର ବହୁତ ସମୟ ଦେଇକି ଆଜି ଆପଣମାନଙ୍କୁ ଟିପ୍ସ ଦେଇଛନ୍ତି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and press the bell icon to get notified when you upload the next video. So ଠିକ୍ ଅଛି, ଆମେ ଏଗେନ୍ ମିଟ୍ କରିବା ନେକ୍ସଟ ଭିଡ଼ିଓରେ। Till then, have a nice day and bye bye.